ନିଶ୍ଚିତ ଭାବରେ ଯେତେବେଳେ ଆଇନଜୀବୀ ଅଛନ୍ତି ବିଶ୍ୱନାଥ ଦାସ, ଆମେ ଆଉଥରେ ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଧର୍ମେନ୍ଦ୍ର ସାହୁଙ୍କ କଥା ତ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ସାହୁ ନିଜେ ନାଁ ନେଇଥିଲେ ଯେ ସମୀର ଦାସଙ୍କର ଯେ ଶେଷରେ ମୃତ୍ୟୁ ପୂର୍ବରୁ, ଯେ ତାଙ୍କୁ ତଦନ୍ତ ପରିସରକୁ ଆଣିବା କଥା କି ନାହିଁ? ପୁଣି ଥରେ ଏଇଠି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସେତେବେଳେ ଯେତେବେଳେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ, ସେ ଆତ୍ମହତ୍ୟା ପାଇଁ ନିଶ୍ଚିତ ଭାବେ ସମୀର ଦାସ ହିଁ ତାଙ୍କୁ ପ୍ରବର୍ତ୍ତେଇଥିଲେ। ତେବେ ଯଦି ଆମେ ଆଇନର କଥା ଦେଖିବା, ତେବେ ଭାରତୀୟ ଦଣ୍ଡବିଧି ଆଇନର ଧାରା 306 ଅନୁସାରେ ତାଙ୍କ ନାଁରେ ମଧ୍ୟ ମୋକଦ୍ଦମା ହେଇପାରିଥାନ୍ତା। ମାତ୍ର ପୋଲିସ ତାଙ୍କୁ ବିଲକୁଲ ତଦନ୍ତ ପରିସରଭୁକ୍ତ କଲା ନାହିଁ। ଆଉ ଯାହାଫଳରେ କି ସମୀର ଦାସ ଆଜି ସାହସ ପାଇଲେ ଯେ ଆଉ ଜଣେ ମହିଳାଙ୍କୁ, ତାଙ୍କ ନିଜ ଦଳର ମହିଳାଙ୍କୁ ଏପରି ଗୁଣ୍ଡା ପଠେଇ ଏପରି ବ୍ୟବହାର କରିବା ପାଇଁ।
ଯେ ଏମିତି ଗୋଟିଏ ପରେ ଗୋଟିଏ କେସ୍ ହେଉଥିବ ଏବଂ ସମୀର ଦାସ ଏମିତି ଖୁଲ୍ଲମ ଖୁଲ୍ଲା ଭାବରେ କରିଚାଲିଥିବେ ଗୁଣ୍ଡାରାଜ।
ଦେଖନ୍ତୁ, ଯେତେବେଳେ ଜନ ଆକ୍ରୋଶ ଯେତେବେଳେ ସୃଷ୍ଟି ହେବ, ସେତେବେଳେ କେଉଁ ସମୀର ଦାସ ହଉ କି କେଉଁ ନବୀନ ପଟ୍ଟନାୟକ ହଉ, ସେ ଯିଏ ବି ହଉ, ସମସ୍ତଙ୍କୁ ନେଇକି ଓପାଡ଼ିକି ନେଇକି ବଙ୍ଗୋପସାଗରରେ ଜନସାଧାରଣ ଫିଙ୍ଗିଦେବେ। ଆଗକୁ ନିଶ୍ଚିତ ଭାବେ 2024ରେ ଭୋଟ ଆସୁଛି, ଆଉ ଏଇ ଯାହା ଯାହା ସବୁ କର୍ମ କରୁଛନ୍ତି ତାହା ନିଶ୍ଚିତ ଭାବେ ଭୋଟରେ ପ୍ରତିଫଳନ ହେବ।
ଅନ୍ୟ ପ୍ରତିକ୍ରିୟା ମଧ୍ୟ।